ସେମାନଙ୍କ ନାଚ ଗୀତକୁ ଆମେ କାର୍ଯ୍ୟ
କେତେ ଲେଖା ପିସ୍ ରଖିଛ ମାଉସୀ? ହାଏ ଭାଇ ଓ ଭଉଣୀମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହର କୃଷ୍ଣ ହର ରାମ, ନମସ୍କାର। ମୁଁ ତ ଗାଡ଼ି ଗୁଜା କରି ରେଡ଼ି ହେଇସାରିଲିଣି। ଚାଲନ୍ତୁ ଡ୍ୟୁଟି ଯିବାକୁ। ଦେଖେଇ ଦେଉଛି, ଆମର ବିଲରେ ଥିଲା ଯେଉଁ ସବୁ ପୁଞ୍ଜି ମାରିକି ରଖା ହେଇଥିଲା, ସବୁ କଳେଇ ଠେସର କରିକି ଆଣିକି ଘରେ ରଖାହେଇଛି ବାରଣ୍ଡାରେ ଧାନ। ଦେଖିଲେ ତ, ଏଇଗା ସବୁ ବାରଣ୍ଡାରେ ରଖାହେଇଛି, ବୁରା କରାହେଇଛି, ଆଉ ଯେତିକି ବୁରା ହେଇନି ଏସବୁ ଖୋଲା ରଖାହେଇଛି। ଛୁଆ ଦେଖ, କିଏ ପାଠ ପଢ଼ିବେ କ'ଣ ମୋବାଇଲରେ କିସ କରୁଛୁ ଦେଖ, ଦେଖ କିସ ଦେଖୁଛୁ ଦେଖ। ହେଁ, ଦେଖିପାରୁଥିବେ କେମିତି ଯାଉଛନ୍ତି ଟୁରିଷ୍ଟ ଗାଡ଼ି। ଆଜି ସଣ୍ଡେ, ଆମର ଇଆଡ଼େ ଦେବକୁଣ୍ଡ ଅଛି ନା ପର୍ଯ୍ୟଟନ ସ୍ଥଳୀ, ସେଦିନ ଦେଖିବା ପାଇଁ ଯାଉଛନ୍ତି ସବୁ ଲୋକ।
ଚାର୍ଜ ସରିଗଲା, ଲାଷ୍ଟ ଏପଟ ସେପଟ ହେଲା, ସେଇଟାକୁ କରତେ କରତେ ପୁରା ସୁଇଚ୍ ଅଫ୍ ହେଇଗଲା ଡାଇରେକ୍ଟ।
ମୁଁ ବସିଛି ଆସିକି, ଏପର୍ଯ୍ୟନ୍ତ ଆମର ସମରେନ୍ଦ୍ର ସେନାପତି ଆସିନି, ଯାହାଦ୍ୱାରା ଯାହା ସହିତ ମୁଁ ଲିଫ୍ଟରେ ଯାଏ। ନିରଞ୍ଜନ କାମକୁ ବାହାରି ଗଲେଣି। ଆଜି ଆମ ଗାଁର କାହାର ଗୋଟେ ବିଡ଼ା ବାନ୍ଧି ଯାଉଛି, ଆଉ ସେପଟେ ଇମାନଦାର ଠିଆ ହେଇଛି। ନିରଞ୍ଜନ, କେଠି ଯାଉଛ ଆଜି?
ଡେଲି ଡେଲି ନେମ୍ ଚେଞ୍ଜ କରୁଛି।
କାହାର ବାନ୍ଧି ଯାଉଛ?
ପାଗଲି।
ପାଗଲିର ଯାଉଛନ୍ତି ବିଡ଼ା ବାନ୍ଧିବା ପାଇଁ। ଆଉ ସେପଟେ ଗାଡ଼ି ତ ଯାଉଛନ୍ତି। ଆଜି ପର୍ଯ୍ୟଟନ ସ୍ଥଳୀ ଆପଣମାନଙ୍କୁ କହିଦେଇଛି, ଆଉ ବୁଲିବା ପାଇଁ ଲୋକ ଯାଉଛନ୍ତି। ଆମର ଏଠି ଦେବକୁଣ୍ଡ ଅଛି, ଆପଣ ଯଦି ଆସିକି ଦେଖିଲା ମଉସା ତାଙ୍କ ଭାତ ବସେଇ ସାରିକି ଏବେ ପନିପରିବା କାଟୁଛନ୍ତି, ରୋଷେଇ କରିବେ। କାଲି ଯେଉଁ ଦେଇ ଆସିଥିଲି ସନ୍ଧ୍ୟାବେଳେ ଯାଇକି ଗୋଟେ ଆମର ଇଲେକ୍ଟ୍ରିକ୍ ଭାଇବ୍ରେଟରଟା, ଆଉ ଗୋଟେ ନେଉଛି, ଦୁଇଟା ଥିଲା, ତାକୁ ରିପେୟାରିଂ କରିକି ସଜେଇକି ରଖିବା ପାଇଁ ପଡ଼ି। ହଁ, ଆଜି ଫୁଲକୋବି ଆଳୁ ହବ ମଉସା କଲେ। ଆଉ ଚାଲନ୍ତୁ, ସେଇଟା ମୁଁ ବ୍ୟାଗରେ ଭର୍ତ୍ତି କରିସାରିଲି ଭର୍ତ୍ତି। ଏଇଟା ଦେଖ, ଭାଇବ୍ରେଟରଟା ମୁଁ ଭର୍ତ୍ତି କରିସାରିଲିଣି। ଏଇଟାକୁ ନେଇକି ଯିବି। ସେମ୍ ସେମ୍ କଲର୍ ଦୁଇଟା। ମୁଁ ଏଇଟା ବାନ୍ଧିଛି ଯେଉଁ ମୁଁ ଗାମୁଛାଟା ଗେଟଅପ୍ ନେଇ ଆସିଲିଣି। ପଲିସି ସେପଟେ କରିବି, ଯେ ମେସିନ୍ ଦ୍ୱାରା ଯେଉଁ ଛାଡ଼ିଛି ହମ୍ପରରେ ଆମର ଲାଗିଛି ସିମେଣ୍ଟ ଫିମେଣ୍ଟ ସବୁ ଲାଗିଛି, କାମ ହେଇକି ଯେଉଁ ସବୁ ଜକ୍ ହେଇଥିଲା ସିଏ ଛଡ଼ାଯିବ। ବବୁଲ ଭାଇ ସେପଟେ କରୁଛି, ପଲିସ କରୁଛି, ମୁଁ ଯାଇ କରିବି ଏବେ। ଚାଲ ଦେଖିବି ଆମର ଏପଟେ ପାଣ୍ଡା ଭାଇ କ'ଣ କରୁଛନ୍ତି, ଟିକେ ଦେଖିଦେବା। ପାଣ୍ଡା ଭାଇରେ କାମ ଦେଖ, କ'ଣ ମାରୁଛି କିସ ଦେଖ। ପାଣ୍ଡା ଭାଇ, ଭଲ ଯାଉଛି ତ? ହଁ, ପୁରା ମଜବୁତ ଅଛି, ଆଉ କଣ୍ଟା ନାଇଁ, ମଜବୁତ ଅଛି। ତ ବବୁଲ ଭାଇ ମାରୁଛି, ପଲିସ କରୁଛି। ମେସିନଟା ଦେଖ, ଏଇଟା ଦେଖିଲ, ଷ୍ଟାର୍ଟ ହେଲା, କେମିତି ପଲିସ କରୁଛି ଦେଖ। ଦେଖିଲ କେମିତି ପଲିସ ହେଉଛି। ତାପରେ ମୁଁ କରିବି ଆଉ ସେମିତି ପଲିସ ମାରିବି। ମୋର ରାସନ ସାମାନ ସରିଯାଇଛି, ମଉସାଙ୍କ ଅର୍ଡ଼ର ମିଳିଗଲା, ରାସନ ସାମାନ ଆଣିବା ପାଇଁ ଏବେ ବାହାରିଲି। ଗାଡ଼ିଟା ଦେଖିପାରୁଥିବେ, ବ୍ୟାଗଟା ଟାଙ୍ଗିଛି ଆଗର। ମଉସା ଆମର ଏଇଟା ବସିଛନ୍ତି ଚେୟାର, ଅର୍ଡ଼ର ଦେଇଦେଲେ। ଚିନ୍ତା କରିକି କେତେବେଳେ ରାସନ ସାମାନ ପହଞ୍ଚିବ ଚିନ୍ତା କରୁଛନ୍ତି। କାରଣ ମୁଁ ଜଲ୍ଦି ଜଲ୍ଦି ଯାଇକି ରାସନ ସାମାନ ଆଣିଲେ ସଞ୍ଜବେଳକୁ ରୋଷେଇ ହେବ, ନହେଲେ ଉପାସ ମଲେ, ନ ଯୋଗେଇଲେ ଉପାସ। ତ ଚାଲେ ଜଲ୍ଦି ଜଲ୍ଦି ଯାଇକି ଦୋକାନରୁ ରାସନ ସାମାନ ନେଇକି ଆସେ। ଯେଉଁ ଅର୍ଡ଼ର କରିଥିଲେ ତାଙ୍କର ମାଙ୍ଗ ପୁରୀ ହେଇଗଲା, ପହଞ୍ଚେଇ ଦେଲେ। ଦେଖିପାରୁଥିବେ ପଛପଟେ ମଉସା ଖୋଲିବାରେ ଲାଗିଛନ୍ତି। ଯାହା ଯାହା କହିଥିଲେ ତାଠୁ ଆହୁରି ତିନିଟା ଏକ୍ସଟ୍ରା ଜିନିଷ ଆଣିଛି, ମଉସା କହିନଥିଲେ, ଭୁଲି ଯାଇଥିଲେ। ଏବେ କହୁଛନ୍ତି ତାଙ୍କ ଜିନିଷ ପହଞ୍ଚିଗଲା, ଏବେ ରୋଷେଇ କରି ଆରାମସେ ଦେବେ ଖାଇବା ପାଇଁ। ଗାଡ଼ି ସବୁ ପାର୍କିଂ କରୁଛନ୍ତି, ଚାଲନ୍ତୁ ଭିତରକୁ ଯିବା। ଷ୍ଟାଣ୍ଡ ବାନ୍ଧା ହେଇଛି ସିଆଡ଼େ, ପୋଲିସ ଗାଡ଼ି ଟ୍ରାଫିକରେ ଅଛନ୍ତି, ଆମର ସହଯୋଗୀ ଆଗରେ ଅଛନ୍ତି ତ ଅଛନ୍ତି ପାଣ୍ଡେ ଭାଇ ଆଉ ଡୁଗୁ।
ସେମାନଙ୍କ ନାଚ ଗୀତକୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସବୁ ଦେଖିବା ପାଇଁ ପାଇବେ ଏଇଠି। ଗୋଟେ ଗୋଟେ କରି ଦେଖେଇବି ଆପଣମାନେ। ଟିକେ କହିଦିଅ, କହିଦିଅ, କହିଦିଅ ମଉସା। ନୀଳଗିରି ବଡ଼େଇ ଛକ ନା? ଆମର ମଉସା ଆସିଥିଲେ, ଦେଖନ୍ତୁ ଧୁମସା ବାଲା। ଏଇ ତ ଥିଲା, ଦେଖିପାରିବେ ସବୁ ପ୍ରକାର ନାଚର ସହିତ ଆୟୋଜନ। ନାଚି ନାଚି ଗଲେ। ସେପଟେ ଆମର ଷ୍ଟେଜ୍ ପ୍ରୋଗ୍ରାମ ଧୁମସା ଅଛି, ଷ୍ଟେଜ୍ ଉପରେ ହବ ଧୁମସା ନାଚ, ଦେଖିବା। ଆଉ ଅସୀମା ଦିଦି ଆସିବେ ଯେଉଁ ସେଇ ପର୍ଯ୍ୟନ୍ତ ତ ରହିପାରିବିନି, ମୋର ଡ୍ୟୁଟି କାମ ଅଛି ଫେରେ। ଯଦି ରହିଲି ତ ଆପଣମାନଙ୍କୁ ଦେଖେଇବି, ନହେଲେ ଡ୍ୟୁଟି ଅଛି, ଦେଖିବା କ'ଣ କରିବା। ଆଉ ଅସୀମା ଦିଦି କେତେବେଳେ ପହଞ୍ଚନ୍ତି, ସେ ନିହାତି 9ଟା ହେଇଯିବ, ଏତେ ରାତି ପର୍ଯ୍ୟନ୍ତ ରହିହେବନି। ଆଉ ଦେଖିବା ଯେଉଁ ଷ୍ଟେଜ୍ ବନା ହେଇଛି ଏଇଟା। ଅସୀମା ଦିଦି ଆଜି ଆସିବେ ଏଇ ଷ୍ଟେଜ୍ର। ଆଗେ ପ୍ରଥମ ଧୁମସା ହେବ। ସବୁ ଯେତିକି ଛୁଆମାନେ ଅଛନ୍ତି ସବୁ ବସିଲେଣି। ଆଗର ବାଣିଜ୍ୟ କରିବା ପାଇଁ ଆସିଛନ୍ତି ସବୁ। ଦେଖିପାରୁଥିବେ କୁଲା ପାଛିଆ, ସେପଟେ ମହୁ ଫହୁ ଯାହା ଅଛି ସେ ମୁଣ୍ଡ ପର୍ଯ୍ୟନ୍ତ ଲାଗିଛି। ସବୁ ସବ୍ ଭିନ୍ନ ଭିନ୍ନ ଡିଜାଇନର ଅଛି। ଏବେ ଟିକେ ମା ମଙ୍ଗଳା ସଂଘ କ'ଣ ପ୍ୟାକେଟ୍ ଆଣିଛନ୍ତି ମିଠା ଫିଠା, ଆଉ ସେପଟେ ରହିଛି ସଂଘ ତରଫରୁ ସବୁ ଆସିଛନ୍ତି। ଆସ୍ତେ ଆସ୍ତେ ସପ୍ ଖୋଲିଗଲାଣି ବା ଛୋଟ ସପ୍ ସବୁ ନେଇକି ଆସିଛନ୍ତି ସବୁ ଲୋକମାନେ। ଇଏ ହେଉଛି culture restaurant cum cafeteria। ଦେଖିପାରୁଛନ୍ତି ସବୁ କେମିତି ଡିଜାଇନର ହେବ ସବୁ। ଇଏ hotel public toll MKUA agri eco tourism। ଏଇଟା ପାହାଡ଼ର ନିର୍ମାଣ କରୁଛନ୍ତି ଇଏ ଧାନ। ଇଏ ଦେବକୁଣ୍ଡ ମା ଅମ୍ବିକାଙ୍କର।
ମହାପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଆଜିର ସନ୍ଧ୍ୟାର ଶୁଭାରମ୍ଭ କରିବା ନିମନ୍ତେ ଯେଉଁ କଳାକାରମାନେ
ଏସବୁ ଗୋଦାମ ଗୃହ ସବ୍ ସବୁ ଗାର୍ଡେନ ତିଆରି ହେଇଛି, ସବୁ ଡିଜାଇନ ଏଇରକମ ସବୁ ହବ। ଚାଷୀ ଘର।
ଶୁଭ କାର୍ଯ୍ୟ ଆରମ୍ଭ କରିବା ଆମେ।
ସବୁ ଷ୍ଟୋଲରେ ସବୁ ସିଷ୍ଟମେଟିକ୍ କରାହେଇଛି। ପୋଖରୀ,
ନରେନ୍ଦ୍ର କୁମାରୀ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବାକୁ ଚାହିଁବି ମଞ୍ଚକୁ ଏ ଶୁଭ କାର୍ଯ୍ୟ ପାଇଁ।
ମାଛ ଚାଷ, ଗୁହାଳ ଘର, କୁକୁଡ଼ା ଘର, ସବୁଜ ଘର, ପନିପରିବା ଚାଷ, ଧାନ ଚାଷ।
ସମୟ ହେଉଛି ପ୍ରଦୀପ ପ୍ରଜ୍ୱଳନ।
ଏ ବାଣିଜ୍ୟ ଦେଖିଲେ ଆପଣମାନେ। ଷ୍ଟଲରେ ଅଛି।
ଅନୁରୋଧ କରିବାକୁ ଚାହିଁବି, ଯେଉଁମାନେ ମଞ୍ଚ ସମ୍ମୁଖରେ ଆସନରେ ବସିଛନ୍ତି ସମସ୍ତେ ଟିକେ ଠିଆ ହେଇଯିବେ, କାହିଁକିନା ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ହେବାକୁ ଯାଉଛି।
ପ୍ରକୃତିର ତାଳେ ତାଳେ ପ୍ରଗତି। ଜୟ ଜଗନ୍ନାଥ। କେତେ ଲେଖା ପିସ୍ ରଖିଛ ମାଉସୀ? କେତେ ଲେଖା ରଖିଛ? ପ୍ରାଇସ୍ କେତେ ଅଛି କହୁନ? ଏଇଟା ଦେଖନ୍ତୁ, ମାଉସୀ ଆସିଥିଲା ଆମ ଟଭାଗଡ଼ରୁ। ଭଲ ଭଲ ଡିଜାଇନ୍ ଅଛି ଆମର, ଦେଖିବେ ଟିକେ। ଯେଉଁମାନେ ନେବେ ଆସିବେ ଉଦଳାକୁ। ନୂଆ ନୂଆ ଡିଜାଇନ୍ର ଅଛି। ମାଉସୀ, ନାଁଟା କ'ଣ ଲୋ? ନାଁଟା କ'ଣ? ସ୍ୱର୍ଣ୍ଣଲତା ନାୟକ। ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଉଦଳା ଉପଖଣ୍ଡ। ଭଲ ଭାବେ ଦେଖିପାରୁଥିବେ, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଉଦଳା ଉପଖଣ୍ଡ। ସବୁ ପ୍ରକାର ଭିନ୍ନ ଭିନ୍ନ ପ୍ରାଣୀର ମୂର୍ତ୍ତି ଅଛି ବା ଚିତ୍ର ବନା ହେଇଛି, ଦେଖିପାରୁଥିବେ। ଇଏ ହେଉଛି ଆମର ଉଦଳା ହାଇସ୍କୁଲ ପଡ଼ିଆ। ନାଟ ତ ଆପଣମାନଙ୍କୁ ଦେଖେଇ ପାରିଲିନି, ରାତି ହେଇଯିବ। ସେ ଷ୍ଟେଜ୍ ହେଇଥିଲା, ଧୁମସା ମେଳା କରୁଛନ୍ତି ଆଦିବାସୀଙ୍କର ଆମର କଲଚର। ସେ ଡ୍ୟାନ୍ସ ଆପଣମାନଙ୍କୁ ଦେଖେଇ ପାରିଲିନି, ଯାଇଥିଲି। ଆଉ ଯେଉଁ ଯେଉଁ ଜାଗାରେ ଆସିଥିଲି, ନୀଳଗିରି ଆଉ କେଉଁ କେଉଁ ଜାଗାରୁ ଡକେଇଥିଲେ ଯେଉଁ ଡ୍ୟାନ୍ସ ଆପଣମାନଙ୍କୁ ତ ଦେଖେଇଲି ଭିଡ଼ିଓରେ, ତେଣୁ କେମିତି ଲାଗିଲା ଆମର ଉଦଳାର ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆମର ଅସୀମା ଦିଦି ତ ଆସୁଛନ୍ତି, ସେ ରାତି 9ଟା ହେଇଯିବ, ଆମେ ଏତେ ସମୟ ତ ରହିପାରିବାନି, ତେଣୁ ଆପଣମାନଙ୍କୁ ଦେଖେଇ ପାରିବାନି। ଏଇ ଯେତିକ ଦେଖିଲୁ, ଆଉ ଯାହା ଅଛି ଆମର ଏ ଏରିଆର ସିଷ୍ଟମେଟିକ୍ ଯେଉଁ ଡେଭଲପମେଣ୍ଟ ପାଇଁ ସବୁ ଥିଙ୍କିଂ କରିକି ଆଜି ଷ୍ଟଲ୍ରେ ଗୋଟେ ଗୋଟେ ଆସିଛନ୍ତି, ସାଇନ୍ସ ପ୍ରୟୋଗ ଟାଇପ୍ର ଗୋଟେ ଗୋଟେ ଆସିଛି ସବୁ। ପ୍ରତ୍ୟେକ ଗାଁର ସଂଘ ଲୋକ ଆସିଛନ୍ତି, ମା' ମାନେ ଆସିଛନ୍ତି ଆଉ ଭାଇମାନେ ଆସିଛନ୍ତି, ସବୁ ଦେଖାଉଛନ୍ତି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଯାହା ବି ଆସିଛି। ମୁଁ ଆପଣମାନଙ୍କୁ ଦେଖେଇଲି ଛୋଟ ମୋଟ ଇଏରେ, ମାନେ ଏତେ ଭିଡ଼ରେ ଅନ୍ଧାର ସମୟରେ କ୍ୟାମେରା ଦେଖାଯିବନି ଭାବିକି ମୁଁ ଗଲି ନାହିଁ। ଏ ପାଖାପାଖିର ରାଉଣ୍ଡିଂ କରିଦେଇକି ଆପଣମାନଙ୍କୁ ଦେଖେଇଲି ଛୋଟ ଛୋଟ ଭାବରେ। ଯଦି ଆପଣମାନଙ୍କ ଏଇ ଭିଡ଼ିଓରେ ବେଶୀ ଭଲ ପାଇବା ଦେବେ, ତାହେଲେ ମୁଁ ଗୋଟେ ଗୋଟେ କରି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଯଦି ଭଲ ପାଇବା ଯଦି ପ୍ରଚୁର ପରିମାଣ ନିହାତି ମିଳିବ, ତାହେଲେ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇ ପାରିବି। 21 ତାରିଖ ପର୍ଯ୍ୟନ୍ତ ଆମର ମହୋତ୍ସବ ଅଛି ଉଦଳା ହାଇସ୍କୁଲ ପଡ଼ିଆରେ, ଧାମସା ଧାନସା ହାଇସ୍କୁଲ ପଡ଼ିଆରେ 21 ତାରିଖ ପର୍ଯ୍ୟନ୍ତ ଅଛନ୍ତି। ସମସ୍ତେ ଗୋଟେ ଗୋଟେ କଳାକାର ଆଇବେ। ଆଜି ଅସୀମା ଦିଦି ଆସିଛନ୍ତି, ତାପରେ ଆଉ ଗୋଟେ ଗୋଟେ ଅଛନ୍ତି, ସବୁ ଲାଇନ୍ରେ ଆସିବେ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ, ସୁନ୍ଦର ବା ମିଠା କମେଣ୍ଟ ଟିକେ ଦେବେ ଆଉ ସୁନ୍ଦର ଲାଇକ୍ ଟିକେ ଦେଇଦେବେ। ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ, ସର୍ବ ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ପାଇପାରିବେ। ତାହେଲେ ଏଇ ଭିଡ଼ିଓଟି ଯଦି ଭଲ ପାଇବା ବେଶୀ ଦେବେ, ମୁଁ ଜାଣିବି ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି। ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରିବି। ରହିଲି, ଜୟ ଜଗନ୍ନାଥ।